ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାରଫିଟା ବଢ଼ି ମଙ୍ଗଳ ଆଳତୀ ହେଲାଣି। ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ ବଢ଼ି ସାରିଛି, ଯାହା ଆପଣମାନେ କିଛି ସମୟ ପୂର୍ବରୁ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିଛନ୍ତି। ପ୍ରଭୁଙ୍କର ଏପରେ ବିଶେଷ ଭାବରେ ଅବକାଶ ନୀତି ଅନୁଷ୍ଠିତ ହେବ, କାରଣ ରାତ୍ରର ବେଶକୁ ଖୋଲାଗଲା ପରେ ଅବକାଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଅବକାଶ ମାନଙ୍କରେ ମୁଁ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ପବିତ୍ର ଅବକାଶ ସମୟ ହେଲାଣି। ସେ ପାଖରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଜୟ ଜୟକାର କହି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧି ବିଧାନ ନୀତିକାନ୍ତି, ତା ମଧ୍ୟରେ ନିଶ୍ଚିତ ପ୍ରଭୁଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ କଥା। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଯେତେ ଧର୍ମ କରନ୍ତୁ, ଯୋଗ କରନ୍ତୁ, ଯାହା ବି କରନ୍ତୁ, ସକଳ ତୀର୍ଥ ହେଉଛନ୍ତି ଭଗବାନଙ୍କର ଶ୍ରୀଚରଣରେ। ତେଣୁ ଆଉ ସବୁ ଅନ୍ୟାନ୍ୟ ଯାହା ରହିଲା ପ୍ରଭୁଙ୍କର ଦର୍ଶନ ତଳେ ସବୁ। ଦର୍ଶନ ହେଉଛନ୍ତି ମୂଳ। ଭଗବାନଙ୍କର ଦର୍ଶନ ହେଇଗଲେ ସବୁକିଛି ହେଇଗଲା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼। ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ପୁଣି ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ବିଶେଷ ଭାବରେ ଆଜି ସପ୍ତମୀ ତିଥି, କେକେଶୀ ବଦ୍ଧ ପ୍ରସ୍ତାବ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ବିଶେଷ ଭାବରେ ଭକ୍ତମାନଙ୍କୁ ପ୍ରାତକାଳରୁ ଦର୍ଶନ ଦେଲେଣି। ସିଂହଦ୍ୱାର ଦେଇ ଭକ୍ତମାନେ ଚାଲିଛନ୍ତି। ଅନ୍ୟାନ୍ୟ ଦ୍ୱାରରେ ମଧ୍ୟ ଏ ପାଖରେ ପତିତପାବନ ବାନା ମଧ୍ୟ ଦୃଶ୍ୟ ହେଉଛି। ହଳଦିଆ ରଙ୍ଗର ଗୋଟିଏ ମାଳ ହେଇ ବାନା ମଧ୍ୟ ପ୍ରଭୁଙ୍କର ନୀଳଚକ୍ର ଠାରୁ ଦଧିନଉତି ପର୍ଯ୍ୟନ୍ତ ଉଡ଼ୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କର ଶୀର୍ଷ ଦେଶରେ ଗୋଟିଏ ସ୍ୱତନ୍ତ୍ର ବାନା, ବଡ଼ ବିଚିତ୍ର ପ୍ରଭୁଙ୍କର, କାରଣ ଇଏ କ୍ଷେତ୍ର ହେଉଛି ଏଭଳି, ଏଠି ସବୁ ଆଶ୍ଚର୍ଯ୍ୟ ଦେଖାଯାଏ। ଆମେ ପୃଥିବୀରେ କିଛି ଆଶ୍ଚର୍ଯ୍ୟ ସିନା ଆମର ସ୍ଥାନିତ ହେଇଛି ସ୍ୱତନ୍ତ୍ର, କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁଗୁଡ଼ିକ ଆଶ୍ଚର୍ଯ୍ୟ। ଆମେ କେତେ ଆଶ୍ଚର୍ଯ୍ୟ ମାପିବା?
ତେଣୁ ପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ବିଚିତ୍ରକର୍ମା, ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଚାରିପଟରେ ଆମେ ଦେଖୁଛେ ଅନେକ ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଶ୍ରୀମନ୍ଦିରକୁ ଯାଉଥିବାର ଦୃଶ୍ୟ ବି ଆସୁଛି ତା ଭିତରେ। କାରଣ ଟଲିରେ ପ୍ରଭୁଙ୍କର ପନିପରିବା ଭଲ ମନ୍ଦ ଏସବୁ ଆସୁଛି। ହାଣ୍ଡି କୁଡ଼ିଆ ବି ମଧ୍ୟ ବିଭିନ୍ନ ପ୍ରକାର ସବୁ ଯେଉଁ ରହିଛି ପାରମ୍ପରିକ ଗାଡ଼ିରେ ସବୁ ଆସିଥାଏ। ଦକ୍ଷିଣ ଦ୍ୱାର ଦେଇକରି ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମହାପ୍ରଭୁଙ୍କର ପାକଶାଳା ପାଇଁ ଯାହା ସବୁ ଦ୍ରବ୍ୟ ତା ମଧ୍ୟ ଭିତରକୁ ଯାଇଥାଏ। ସେଇ ପ୍ରକାରର ଦୃଶ୍ୟ ବି ଆସୁଛି। ତେବେ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦେଖୁଛେ, ଭଗବାନ ହନୁମାନଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଛି। ସେଠି ବିରାଟ କାୟ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ। ତେଣୁ ଦକ୍ଷିଣ ଦ୍ୱାରକୁ ମଧ୍ୟ ଘୋଡ଼ା ଦ୍ୱାର କୁହାଯାଏ, କାରଣ ସେଠାରେ ଦୁଇଟି ଘୋଡ଼ା ଉପରେ ଜଗନ୍ନାଥ ବଳରାମ ଉପବେଶନ କରି ମହାପ୍ରଭୁଙ୍କର ସେ ଘୋଡ଼ା ଉପରେ ସେ ବସିଛନ୍ତି ଏବଂ କାଞ୍ଚି ବିଜୟର ସେଇ ଅପୂର୍ବ ପ୍ରକାର ବୀର ବେଶରେ ମହାପ୍ରଭୁ ଯିଏକି ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ ଉପବେଶନ କରିଥିବାର ଦୃଶ୍ୟ ଭକ୍ତମାନେ ଦେଖୁଥାନ୍ତି। ଅନେକ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଏସବୁ ଦୃଶ୍ୟ ବି ଆସୁଛି। ତେବେ ଆଜି ଆମେ ମଧ୍ୟ ତା ଭିତରେ ଅନେକ କଥା ଆଲୋଚନା କରିବା। ଉପମନ୍ୟୁଙ୍କର ଗୁରୁ ଭକ୍ତି, କାରଣ ଗୁରୁ ହେଉଛନ୍ତି ସ୍ୱତନ୍ତ୍ର। ଆମ ସଂସ୍କୃତିରେ ଗୁରୁଙ୍କର ସ୍ଥାନ ବହୁ ଉର୍ଦ୍ଧ୍ୱରେ। ତେଣୁ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ବ୍ରହ୍ମା, ଗୁରୁଙ୍କୁ ବ୍ରହ୍ମା ଭାବରେ କୁହାଯାଇଛି। ଗୁରୁ ମଧ୍ୟ ବିଷ୍ଣୁ, ଗୁରୁ ମଧ୍ୟ ମହେଶ୍ୱର। ତେଣୁ ଗୁରୁଙ୍କୁ ସବୁ ପ୍ରକାରର, ଯାହାକି ଗୁରୁଙ୍କୁ ଆମ ସଂସ୍କୃତିରେ ଏତେ ଉଚ୍ଚରେ ରଖାଯାଇଛି ତାର ପର୍ଯ୍ୟନ୍ତ ନାହିଁ। କାରଣ କୁହାଯାଏ ସାଧକ ଆମ ଉତ୍କଳର ଜଣେ ବରେଣ୍ୟ ସନ୍ଥ ସାଧକ ଅଭିରାମ ପରମହଂସ ସେ ମଧ୍ୟ କହିଛନ୍ତି, କହିଲେ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ। ଗୁରୁ ରୂପରେ ଜ୍ଞାନ ଦେଇଥାନ୍ତି ଲକ୍ଷ୍ମୀ ବଲ୍ଲଭ। ତେଣୁ ସେଥିପାଇଁ କୁହାଯାଏ, ଆଜି ଆମେ ସେଇ ଗୁରୁଙ୍କର ଉପରେ ମଧ୍ୟ ଆଲୋଚନା ଟିକେ କରିବା, ଆଉ ଉପମନ୍ୟୁଙ୍କର ଗୁରୁଭକ୍ତି। କାରଣ ଗୁରୁ ଆମ ସଂସ୍କୃତିରେ ମହାନ। ସେଥିପାଇଁ ଚାରି ଧାମରେ ଚାରୋଟି ସ୍ୱତନ୍ତ୍ର ଗୁରୁଙ୍କର ମହାନ ସ୍ଥାନ ରହିଲା। ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତ କରିଥିବା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କର ପ୍ରଚେଷ୍ଟାରେ ଭାରତ ବର୍ଷରେ ଚାରୋଟି ସ୍ଥାନରେ ସ୍ୱତନ୍ତ୍ର ଆସ୍ଥାନ ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆମର ପୁରୀ ଧାମରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବେ ବି ମଧ୍ୟ ରହିଛନ୍ତି। ଶ୍ରୀ ଶ୍ରୀ ଭଗବତ ପାଦ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ପୁରୀ ଗୋବର୍ଦ୍ଧନ ପୀଠର ଯିଏ ଶଙ୍କରାଚାର୍ଯ୍ୟ। ତେଣୁ ଆମର ଗୁରୁ ପରମ୍ପରା ହେଉଛନ୍ତି ପ୍ରାଚୀନ କାଳରୁ ନାରାୟଣଙ୍କ ଠାରୁ ଏ ଗୁରୁ ପରମ୍ପରାର ସୃଷ୍ଟି। ନାରାୟଣ ପଦ୍ମ ଭବಂ ବଶିଷ୍ଠମ ଶକ୍ତିଞ୍ଚ ତତପୁତ୍ର ପରାଶରଞ୍ଚ ଇତ୍ୟାଦି ଗୁରୁ ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଗୁରୁ ପରମ୍ପରା ଗୋଟେ ଅନନ୍ୟ କଥା। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଅନେକ ହେଉଛନ୍ତି ଯାହାକି ଆମ ଗୁରୁ ପରମ୍ପରା ଦେଇ ଆସିଛି। ତେଣୁ ଉପମନ୍ୟୁ ସେଭଳି ଭାବରେ ତାଙ୍କର ଗୁରୁଭକ୍ତି ମଧ୍ୟ ଗୋଟେ ସ୍ୱତନ୍ତ୍ର। ଯଦି ମହାଭାରତକୁ ଆମେ ଦେଖିବା, ଧୌମ୍ୟ ଦିନେ ଉପମନ୍ୟୁକୁ କହିଲେ, କାରଣ ଧୌମ୍ୟ ହେଉଛନ୍ତି ଜଣେ ପ୍ରସିଦ୍ଧ ମହର୍ଷି। ବତ୍ସ ଉପମନ୍ୟୁ, ତୁମେ ଗୋରକ୍ଷା କର। କାରଣ ଗୋରକ୍ଷା କୁହାଯାଇଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆମ ସଂସ୍କୃତିରେ ନମୋ ବ୍ରହ୍ମଣ୍ୟ, ବ୍ରାହ୍ମଣମାନେ ସଦାସର୍ବଦା ଦେବତାମାନଙ୍କର କାର୍ଯ୍ୟ କରନ୍ତି ଏବଂ ଜଗତର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ତାଙ୍କୁ ନମସ୍ୟ ଭାବରେ ସଦାସର୍ବଦା ଯୁଗ ଯୁଗ ଧରି ସେ ନମସ୍ୟ ରହିଛନ୍ତି। ଏଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ତେଣୁ ଗୁରୁ ବ୍ରାହ୍ମଣ ଏମାନଙ୍କୁ ଯେଉଁମାନେ ଭଗବାନଙ୍କୁ ପ୍ରଣାମ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଥିପାଇଁ ଧୌମ୍ୟ ଋଷି ଯିଏକି ଉପମନ୍ୟୁକୁ କହିଲେ, ତୁମେ ଗୋରକ୍ଷା କର। ଗୁରୁଙ୍କର ଆଦେଶରେ ଉପମନ୍ୟୁ ଗୋପାଳନ କଲା। କାରଣ ଯେହେତୁ ଧୌମ୍ୟ ଋଷି ହେଉଛନ୍ତି ଗୁରୁ, ଗୁରୁଙ୍କର ଆଦେଶରେ ସେ ଗୋପାଳନ କଲେ। ଦିନେ ସନ୍ଧ୍ୟା ସମୟରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ପ୍ରଣାମ କଲା। ଗୁରୁ ପଚାରିଲେ, ଉପମନ୍ୟୁ, ତୁମେ କିପରି ଜୀବନ ନିର୍ବାହ କରୁଛ? ତୁମେ ତ ଖୁବ୍ ହୃଷ୍ଟପୁଷ୍ଟ ଦିଶୁଛ। ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଭିକ୍ଷା ଦ୍ୱାରା ଜୀବନ ନିର୍ବାହ କରୁଛି। ଏହା ଶୁଣି ଧୌମ୍ୟ କହିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷାର ଅନ୍ନ ଉପଭୋଗ କରିବା ଉଚିତ ନୁହଁ। ଉପମନ୍ୟୁ ଗୁରୁଙ୍କ ଆଦେଶ ପାଳନ କରି ଗୁରୁଙ୍କୁ ଭିକ୍ଷାନ୍ନ ଅର୍ପଣ କଲା। ଯାହା ଭିକ୍ଷାନ୍ନ ଆସିଲା ତାକୁ ଅର୍ପଣ କରିଦେଲା। ସବୁ ଭିକ୍ଷା ଗୁରୁ ନେଉଥିଲେ। ଉପମନ୍ୟୁ ଗୋରକ୍ଷା କରୁଥିଲା। କିଛି ଦିନ ପରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କୁ ପୁଣି ପ୍ରଣାମ କଲା। ଗୁରୁଦେବ ପଚାରିଲେ, ଉପମନ୍ୟୁ, ତୁମେ ତ ସବୁ ଭିକ୍ଷାନ୍ନ ମୋତେ ଦେଇ ଦେଇଛ, ପୁଣି ଏପରି ହୃଷ୍ଟପୁଷ୍ଟ କିପରି ରହିଛ? ଉପମନ୍ୟୁ କହିଲା, ଗୁରୁଦେବ, ପ୍ରଥମ ଭିକ୍ଷା ମୁଁ ଆପଣଙ୍କୁ ଦେଇଛି, ଦ୍ୱିତୀୟ ବାର ଭିକ୍ଷା ମାଗି ମୁଁ ଜୀବନ ନିର୍ବାହ କରୁଛି। ଗୁରୁଦେବ କହିଲେ, ଉପମନ୍ୟୁ, ଏହା ନ୍ୟାୟଯୁକ୍ତ ଶ୍ରେଷ୍ଠ ବୃତ୍ତି ନୁହେଁ। ତୁମେ ଏହା କରି ଅନ୍ୟ ଭିକାରୀ ଯେଉଁ ଭିକ୍ଷାଜୀବୀଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ତେଣୁ ତୁମେ ଲୋଭୀ ହୋଇଯାଇଛ। ଦ୍ୱିତୀୟ ଥର ଭିକ୍ଷା କରିବା ତୁମର ଅନୁଚିତ। ଉପମନ୍ୟୁ ଗୁରୁଙ୍କ ଆଦେଶ ମାନି ଦ୍ୱିତୀୟ ଥର ମଧ୍ୟ ଭିକ୍ଷା ମାଗିବା ବନ୍ଦ କରିଦେଲା। କିଛି ଦିନ ପରେ ଦିନେ ସନ୍ଧ୍ୟାବେଳେ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ପ୍ରଣାମ କରିବାରୁ ଗୁରୁଦେବ କହିଲେ, ଉପମନ୍ୟୁ ପୂର୍ବବତ ହୃଷ୍ଟପୁଷ୍ଟ ଦିଶୁଛି। ଗୁରୁଦେବ ପଚାରିଲେ, ବତ୍ସ ଉପମନ୍ୟୁ, ତୁମେ ତ ତୁମର ସବୁ ଭିକ୍ଷା ମୋତେ ଦେଉଛ, ଆଉ ଦ୍ୱିତୀୟ ବାର ମଧ୍ୟ ଭିକ୍ଷା କରୁନାହଁ, ତାହେଲେ ଏବେ କିପରି ତୁମେ ଜୀବନ ନିର୍ବାହ କରୁଛ? ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଗାଈ ଦୁଧ ପିଇ ଜୀବନ ନିର୍ବାହ କରୁଛି। ଧୌମ୍ୟ କହିଲେ, ମୁଁ ତ ତୁମକୁ ଦୁଧ ପିଇବା ପାଇଁ କହିନଥିଲି, ମୋର ବିନା ଅନୁମତିରେ ତୁମେ ଦୁଧ ପିଇବା ଅନୁଚିତ। ଉପମନ୍ୟୁ ସେଇଦିନଠାରୁ ଦୁଧ ଆଉ ପିଇଲା ନାହିଁ, କିନ୍ତୁ ଗୋପାଳନ କଲା। କିଛି ଦିନ ପରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଦେବ ଦେଖିଲେ ଉପମନ୍ୟୁ ହୃଷ୍ଟପୁଷ୍ଟ ଦିଶୁଛି। ଗୁରୁଦେବ ପଚାରିଲେ, ଏବେ କିପରି ତୁମେ ଜୀବନ ନିର୍ବାହ କରୁଛ? ଆଉ ବାଛୁରୀ ଛାଡ଼ିଥିବା ଫେଣକୁ ଖାଇ ଜୀବିକା ନିର୍ବାହ କରୁଛି ବୋଲି ଉପମନ୍ୟୁ କହିଲା। ଗୁରୁ କହିଲେ, ତୁମେ ଆଜିଠାରୁ ଫେଣ ମଧ୍ୟ ପିଇବ ନାହିଁ। ଉପମନ୍ୟୁ ତାହା ହିଁ କଲା। ତେବେ ଉପମନ୍ୟୁ ଭୋକରେ କାଳାତିପାତ କଲା। ଦିନେ କ୍ଷୁଧାରେ ପୀଡ଼ିତ ହୋଇ ଅରଖ ପତ୍ର ଖାଇଦେଲା।
ଏହାଦ୍ୱାରା ତା ଆଖିର ଜ୍ୟୋତି ନଷ୍ଟ ହୋଇଗଲା, ସେ ଅନ୍ଧ ହୋଇଗଲା ଓ ଗୋଟିଏ କୂଅ ଭିତରେ ପଡ଼ିଗଲା। ସନ୍ଧ୍ୟା ହେବାରୁ ଗୁରୁ ଚିନ୍ତା କଲେ, ଉପମନ୍ୟୁ କାହିଁକି ଆସିଲା ନାହିଁ? ଶିଷ୍ୟମାନେ କହିଲେ, ସେ ଗାଈ ଚରାଇବା ପାଇଁ ବଣକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଥିରେ ଧରି ବଣରେ ପହଞ୍ଚି ଉଚ୍ଚସ୍ୱରରେ ଡାକ ଛାଡ଼ିଲେ, ଉପମନ୍ୟୁ ବତ୍ସ, ତୁ କେଉଁଠି ଅଛୁ? ଶୀଘ୍ର ଆସ। ଗୁରୁଙ୍କ ଡାକ ଶୁଣି ଉପମନ୍ୟୁ କହିଲା, ଗୁରୁଦେବ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଦେବ କହିଲେ, ବତ୍ସ, ତୁ କିପରି କୂଅ ଭିତରେ ପଡ଼ିଗଲୁ? ଗୁରୁଦେବ, ମୁଁ ଅରଖପତ୍ର ଖାଇ ଅନ୍ଧ ହୋଇଗଲି, ସେଥିପାଇଁ କୂଅରେ ପଡ଼ିଗଲି। ଗୁରୁଦେବ କହିଲେ, ବତ୍ସ, ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କର, ସେ ତୁମ ଆଖିର ଜ୍ୟୋତି ଫେରାଇ ଦେବେ, କାରଣ ସେମାନେ ସ୍ୱର୍ଗର ବୈଦ୍ୟ। ଉପମନ୍ୟୁ ଋଗ୍ବେଦ ମନ୍ତ୍ର ଦ୍ୱାରା ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲା ଏବଂ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତାକୁ ଅନ୍ଧତ୍ୱରୁ ମୁକ୍ତି କଲେ। ଗୁରୁଦେବ ଆଶୀର୍ବାଦ ଦେଇ କହିଲେ, ଉପମନ୍ୟୁ, ତୁମ ବୁଦ୍ଧିରେ ସମ୍ପୂର୍ଣ୍ଣ ବେଦ ଓ ସବୁ ଶାସ୍ତ୍ର ସ୍ୱତଃସ୍ଫୁରିତ ହେଉ। ତେଣୁ ବେଦଙ୍କର ସେଇଠାରୁ ଉପମନ୍ୟୁଙ୍କର ବିଶେଷ ଭାବରେ ତାଙ୍କର ସମସ୍ତ ଶାସ୍ତ୍ର ତାଙ୍କର ସ୍ଫୁରିତ ହେଲା ପାଟିରୁ। ଧୌମ୍ୟଙ୍କର ତୃତୀୟ ଶିଷ୍ୟର ନାମ ଥିଲେ ବେଦ, କାରଣ ଧୌମ୍ୟ ଋଷିଙ୍କର ତିନି ଜଣ ଶିଷ୍ୟ। ଜଣେ ହେଉଛି ଉପମନ୍ୟୁ, ଯିଏକି ଆପଣମାନେ ଦେଖନ୍ତୁ ସେ ଗୁରୁଙ୍କ ପ୍ରତି ତାଙ୍କର କେତେ ନିଷ୍ଠା ରହିଲା। ଶେଷ ପର୍ଯ୍ୟାୟରେ ଜୀବନ ଚାଲିଯିବା ସମୟ ହେଲା, ତଥାପି ସେ ଗୁରୁଙ୍କର ବାକ୍ୟକୁ ଅବମାନନା କରିନାହାନ୍ତି। ତେଣୁ ଉପମନ୍ୟୁଙ୍କର ଶେଷ ପର୍ଯ୍ୟାୟରେ ଗୁରୁଦେବ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଉପମନ୍ୟୁ, ତୁମ ବୁଦ୍ଧିରେ ସମ୍ପୂର୍ଣ୍ଣ ବେଦ ଓ ସବୁ ଶାସ୍ତ୍ର ସ୍ୱତଃସ୍ଫୁରିତ ହେବ। ତାହା ହିଁ ହେଲା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏବେ ଦେଖୁଛେ ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଅନ୍ୟାନ୍ୟ କିଛି ହେଉଛନ୍ତି ଦର୍ଶନ ସାରି ମଧ୍ୟ ଫେରିଲେଣି। ଏହି ପ୍ରକାରର ବିଶେଷ ଭାବରେ ଯାହାକି ଦୃଶ୍ୟ ଆସୁଛି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ହେଉଛି ମହାନ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ବେଦଙ୍କ ଗୁରୁଭକ୍ତି, ଧୌମ୍ୟଙ୍କର ତୃତୀୟ ଶିଷ୍ୟଙ୍କର ନାମ ହେଉଛି ବେଦ, କାରଣ ଜଣେ ଧୌମ୍ୟଙ୍କର ଆଉ ଜଣେ ଶିଷ୍ୟ ଥିଲେ। ଗୁରୁଦେବ କହିଲେ, ବତ୍ସ ହେଉଛନ୍ତି ବେଦ, ତୁମେ କିଛି ଦିନ ମୋ ଘରେ ନିବାସ କର, ସବୁବେଳେ ସେବାରେ ଲାଗି ରୁହ, ଏହାଦ୍ୱାରା ତୁମର କଲ୍ୟାଣ ହେବ। ବେଦ ତାହା ହିଁ କଲା। ଦୀର୍ଘ ଦିନ ଧରି ସେ ଗୁରୁଙ୍କର ସେବା କଲା। ଖରା ବର୍ଷା ଭୋକ ଉପାସରେ ବେଦ ବଳଦ ପରି ଖଟୁଥାଏ। ଏହିପରି ବହୁତ ଦିନ ଯିବା ପରେ ଗୁରୁଜୀ ତା ଉପରେ ସନ୍ତୁଷ୍ଟ ହୋଇ, ଗୁରୁ ସନ୍ତୁଷ୍ଟ ହୋଇ ତାକୁ କହିଲେ, ତମେ ସର୍ବଜ୍ଞ ହେବାର ତାକୁ ବର ଦେଲେ। ସେ ସବୁ ଜାଣିପାରିବ, ସର୍ବଜ୍ଞ। ତେଣୁ ବିଶେଷ ଭାବରେ ଆମ ସଂସ୍କୃତିର ଗୁରୁ ପରମ୍ପରା ହେଉଛି ସ୍ୱତନ୍ତ୍ର। କାରଣ ସେଭଳି ଭାବରେ ଧୌମ୍ୟ ନାମକ ଯେଉଁ ଋଷି, ପ୍ରସିଦ୍ଧ ଋଷି, ତାଙ୍କର ଆରୁଣୀ ନାମରେ ମଧ୍ୟ ଗୋଟିଏ ଶିଷ୍ୟ ଥିଲେ। କାରଣ ତିନି ଜଣ ଶିଷ୍ୟ, ଜଣେ ହେଲେ ଉପମନ୍ୟୁ, ଆଉ ଜଣେ ହେଲେ ବେଦ ଏବଂ ବିଶେଷ ଭାବରେ ଆଉ ଗୋଟିଏ ହେଲେ ଆରୁଣୀ। ତେଣୁ ଆରୁଣୀ କ'ଣ କଲେ, ଧୌମ୍ୟ କ'ଣ କରିଛନ୍ତି ନା, ଇଏ ତିନି ଜଣ ଶିଷ୍ୟ ମଧ୍ୟରେ ସେମାନଙ୍କର ନାଁ ହେଲା ହେଉଛି ଜଣଙ୍କର ଆରୁଣୀ, ଜଣଙ୍କର ଉପମନ୍ୟୁ, ଆଉ ଜଣଙ୍କର ହେଲା ବେଦ। ଦିନେ ମହର୍ଷି ଧୌମ୍ୟ ଶିଷ୍ୟ ଆରୁଣୀକୁ କ୍ଷେତକୁ ପଠାଇ କହିଲେ, ବତ୍ସ ଯାଅ, କିଆରିରେ ବନ୍ଧ ବାନ୍ଧ। ଗୁରୁଙ୍କ ଆଦେଶରେ ଆରୁଣୀ କ୍ଷେତକୁ ଗଲା, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ କିଆରିରେ ହିଡ଼ ବାନ୍ଧି ପାରିଲା ନାହିଁ। ସେ ଚିନ୍ତା କଲା, ମୁଁ ନିଜେ ଶୋଇଯାଇ କିଆରିରୁ ବହିଯାଉଥିବା ଜଳକୁ ଅଟକାଇ ଦେବି।
କାରଣ ତାକୁ ଯେତେ ଯାହା କରିକିରି ଯଦି ହିଡ଼ ଯେଉଁ ଥାଏ ତାକୁ ବନ୍ଦ କରିପାରିଲାନି। ଶେଷ ପର୍ଯ୍ୟାୟରେ କହିଲା, ମୁଁ ଏଇଠି ଶୋଇପଡ଼ିବି। ତେଣୁ ସେ ଶୋଇପଡ଼ିବାରୁ ବହିଯାଉଥିବା ଜଳ ଅଟକିଗଲା। ସନ୍ଧ୍ୟା ହେବାରୁ ଧୌମ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଆଚ୍ଛା, ଆରୁଣୀ କୁଆଡ଼େ ଗଲା? ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣ ତ ତାକୁ କ୍ଷେତକୁ ହିଡ଼ ବାନ୍ଧିବା ପାଇଁ ପଠାଇଥିଲେ, ସେ ତ କାହିଁ ଏପର୍ଯ୍ୟନ୍ତ ଫେରିନାହିଁ। ଆଉ ଗୁରୁ ଧୌମ୍ୟ କହିଲେ, ଚାଲ ସମସ୍ତେ ଯିବା, ଦେଖିବା ଆରୁଣୀ କେଉଁଠି ଅଛି। ଗୁରୁ କ୍ଷେତରେ ପହଞ୍ଚି ଡାକ ପକାଇଲେ, ପାଞ୍ଚାଳ ନିବାସୀ ଆରୁଣୀ ବତ୍ସ, ତୁମେ କେଉଁଠି ଅଛ? ଏଠାକୁ ଆସ। ଧୌମ୍ୟଙ୍କ ଡାକ ଶୁଣି ପାଞ୍ଚାଳ ନିବାସୀ ଆରୁଣୀ କିଆରୀରୁ ଆସି ଗୁରୁଦେବଙ୍କ ପାଖରେ ଠିଆ ହେଲା। ସେ ଅତି ବିନୟ ଭାବରେ କହିଲା, ଗୁରୁଦେବ, କିଆରୀରୁ ବାହାରି ଯାଉଥିବା ଜଳକୁ ଅଟକାଇବା ପାଇଁ ମୁଁ ନିଜେ ହିଡ଼ ପରି ଶୋଇଯାଇଥିଲି। ଆପଣଙ୍କ ଡାକ ଶୁଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି। ମୁଁ ଆପଣଙ୍କର ଚରଣ ପ୍ରଣାମ କରୁଛି ଗୁରୁଦେବ। ଏବେ ମୁଁ କି କାର୍ଯ୍ୟ କରିବି, ମୋତେ ଆଦେଶ ଦିଅନ୍ତୁ। ତେଣୁ ତୁମେ କିଆରୀର ହିଡ଼କୁ ବିଦୀର୍ଣ୍ଣ କରି ଉଠିଛ। ତେଣୁ ଏହି ଉଦ୍ଦୋଳନ କର୍ମ ହେତୁ ତୁମର ନାମ ଆଜିଠାରୁ ଉଦାଳକ ହେଲା। ତେଣୁ ତୁମେ ମୋର ଆଦେଶ ପାଳନ କରିଛ, ତେଣୁ ତୁମେ କଲ୍ୟାଣର ଭାଗୀ ହେବ। ସମ୍ପୂର୍ଣ୍ଣ ବେଦ, ସମସ୍ତ ଶାସ୍ତ୍ର ତୁମ ବୁଦ୍ଧିରେ ସ୍ୱୟଂ ପ୍ରକାଶିତ ହେବ। ତେଣୁ ଉପାଧ୍ୟାୟଙ୍କର ଠାରୁ ଆଶୀର୍ବାଦ ଲାଭ କରି ଆରୁଣୀ ମଧ୍ୟ କୃତ୍ୟକୃତ୍ୟ ହେଲେ। ତେଣୁ ଭଗବାନଙ୍କର ହେଉଛନ୍ତି କୃପା ହୁଏ ଗୁରୁଙ୍କର ପ୍ରତି ଯଦି ଭକ୍ତି ରହିଲା, କାରଣ ଗୁରୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ଭକ୍ତି। ସେଥିପାଇଁ ଗୁରୁ ହେଉଛନ୍ତି ଆମର ବିଶେଷ ଭାବରେ ଏ ସଂସ୍କୃତିରେ ମହାନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ କି ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରର ଏ ହେଉଛନ୍ତି ସେଇ କଣ। ବିଶେଷ ଭାବରେ ଉତ୍ତର ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଦୃଶ୍ୟ ଆସୁଛି, କାରଣ ସେଠି ଚାରି ଦ୍ୱାରରେ ଯେହେତୁ ବ୍ୟାରିକେଡ଼ ଅଛି, ସେଥିପାଇଁ ଚାରି ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ସେ ବ୍ୟାରିକେଡ଼ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସକାଳ ସମୟ ନିଶ୍ଚିତ ଭାବରେ ଗହଳି ରହେ ଶ୍ରୀମନ୍ଦିର। ସିଂହଦ୍ୱାର ମଧ୍ୟ ଗହଳି ରହିଛି। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଭକ୍ତିପୂତ ଭାବରେ ପ୍ରଣାମ କରି ଚାଲିଛନ୍ତି। ଭଗବାନ ପତିତ ପାବନ ନାରାୟଣ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ସବୁ ରହିଛି। ତା ଭିତରେ ଭଗବାନଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି। ତେବେ ଗୁରୁ ହେଉଛନ୍ତି, ଗୁରୁ ବିଶେଷତଃ ଆମ ସଂସ୍କୃତିରେ ଏଥିପାଇଁ ମହାନ। ଗୁରୁଙ୍କର ଯେତେ ସବୁ ବିଧି ହେଉଛନ୍ତି ବିଧିବିଧାନ ରହିଛି, ତା ଭିତରେ ଗୁରୁଙ୍କର ପାଖରେ ଗୁରୁଙ୍କର ପାଦପଦ୍ମରେ ଯେଉଁମାନେ ସ୍ତୁତି କରନ୍ତି, ଗୁରୁଙ୍କର ପାଦପଦ୍ମରେ ଯେଉଁମାନଙ୍କର ଲୟ ଥାଏ, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ସଦାସର୍ବଦା ମହାନ କହିଲେ ଅତ୍ୟୁକ୍ତି ହେବେ ନାହିଁ। କାରଣ ଗୁରୁଙ୍କର କୃପା ହେଇଗଲେ ସବୁକିଛି ହେଇଯିବ। ଗୁରୁ ହେଉଛନ୍ତି ଏ ସଂସାରର କର୍ଣ୍ଣଧାର, କାରଣ ଯିଏ ଯେଉଁଠି ଯାହା ବି ସିଦ୍ଧିତ୍ୱ ପ୍ରାପ୍ତି ହେଇଥାନ୍ତି ସେ ଗୁରୁଙ୍କର ମାଧ୍ୟମରେ। ଗୁରୁ ଏଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଯେଉଁ ମାର୍ଗ ତାକୁ ଗୁରୁ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଗୁରୁ ଯିଏକି ଧୌମ୍ୟ ଋଷିଙ୍କର ତିନି ଜଣ ଶିଷ୍ୟ ମଧ୍ୟରେ କେହି କାହାକୁ କମ ନୁହନ୍ତି ନା, ଉପମନ୍ୟୁ କିଛି କମ ନୁହନ୍ତି କି ଆରୁଣୀ କିଛି କମ ନୁହନ୍ତି, ବେଦ ମଧ୍ୟ ସ୍ୱତନ୍ତ୍ର। ତେବେ ଏ ସୃଷ୍ଟି ସ୍ୱତନ୍ତ୍ର ଭାବରେ ରହିଛି।
ଏ ସୃଷ୍ଟିର ରହସ୍ୟ ମଧ୍ୟ ଭଗବାନ ତିଆରି କରିଛନ୍ତି। ସଂସାରକୁ ଏଭଳି ଭାବରେ ନିର୍ମାଣ କଲେ। କୁହାଯାଇଛି ଯେ ମହାଭାରତରେ ଉଗ୍ରଶ୍ରବା କହିଛନ୍ତି, କହିଲେ ଯେଉଁ ସମୟରେ ଏହି ସଂସାର ଅଜ୍ଞାନ ରୂପକ ଅନ୍ଧକାରରେ ଆବୃତ ଥିଲା, ସେ ସମୟରେ ଏକ ଦିବ୍ୟ ସ୍ୱର୍ଣ୍ଣମୟ ଅଣ୍ଡ ଉତ୍ପନ୍ନ ହେଲା। ସେହି ଅଣ୍ଡରୁ ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହେଲେ। ସେହି ଅଣ୍ଡରୁ 10 ପ୍ରଚେତା, ଦକ୍ଷ, ଦକ୍ଷଙ୍କର 7 ପୁତ୍ର, 14 ମନୁ, ବିଶ୍ୱଦେବ, ଆଦିତ୍ୟ, ବସୁ, ଅଶ୍ୱିନୀ କୁମାର, ଯକ୍ଷ, ସାଧ୍ୟ, ପିଶାଚ, ଗୁହ୍ୟକ ଏବଂ ପିତର, ମହର୍ଷି, ରାଜର୍ଷି, ସପ୍ତଲୋକ, 14 ଭୁବନ, ପଞ୍ଚଭୂତ, ଦିଗ, ସମ୍ବତ୍ସର, ଋତୁ, ମାସ, ପକ୍ଷ, ଦିନ, ରାତି ଓ ଅନ୍ୟାନ୍ୟ ବିଭିନ୍ନ ସବୁ ହେଉଛନ୍ତି ଆମର ଏ ସୃଷ୍ଟିର ଯାହାକି ଉତ୍ପନ୍ନ ହେଲା ଆସ୍ତେ ଆସ୍ତେ। ତେଣୁ ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଆମେ କଥାଟି ଏଠି ରଖି ଦେଖିବା ଯେ ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ଇଏ ହସ୍ତି ଦ୍ୱାର, ହସ୍ତି ଉପରେ ଗୋଟେ ମାହୁନ୍ତଟିଏ ବସିଛି, ଶ୍ୱେତ ବର୍ଣ୍ଣର ହସ୍ତି ଦେଖାଯାଉଛି। କାରଣ ଯୋଡ଼ିଏ ହସ୍ତି ଅଛି, ଗୋଟେ ହସ୍ତି ଦେଖାଯାଉଛି, ଆଉ ଗୋଟିଏ ଦେଖାଯାଉ ନାହିଁ, ଯେହେତୁ ଭିତରେ ଆଉ ଗୋଟେ ପଟରେ ରହିଛି, ଆଢ଼ୁଆଳରେ, ଗଛ ଆଢ଼ୁଆଳରେ ଦେଖାଯାଉ ନାହିଁ। ତେଣୁ ଏ ଦ୍ୱାରଟିକି ହସ୍ତି ଦ୍ୱାର କୁହାଯାଏ, ଯାହାକି ଉତ୍ତରାୟଣୀ ଦୁର୍ଗା, ମା ଭଗବତୀ ଶୀତଳା, ଲୋକେଶ୍ୱର ମହାପ୍ରଭୁ, ଧବଳେଶ୍ୱର ଇତ୍ୟାଦି ଏଇଭଳି ଭାବରେ ହେଉଛନ୍ତି, ଯାହାକି ଉତ୍ତର ଦ୍ୱାରରେ ଦେବତାମାନେ ବିରାଜମାନ କରିଛନ୍ତି। ଏବଂ କୋଇଲି ବୈକୁଣ୍ଠ ରାସ୍ତାରେ ବୈକୁଣ୍ଠେଶ୍ୱର ମଧ୍ୟ ରହିଛନ୍ତି। ତେଣୁ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି। ଆମେ ସେଇ ପ୍ରଭୁଙ୍କର ଉତ୍ତର ଦ୍ୱାର, ଏ ଦ୍ୱାରଟିର ଅନ୍ୟ ନାଁ ହେଉଛି ମଧ୍ୟ ମୋକ୍ଷ ଦ୍ୱାର। ଏ ଦ୍ୱାରକୁ ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାରଟି ସିଂହ ଦ୍ୱାର, ଅର୍ଥ ଦ୍ୱାରଟି ଦକ୍ଷିଣ ଦ୍ୱାର, କାମ ଦ୍ୱାରଟି ପଶ୍ଚିମ ଦ୍ୱାର, ମୋକ୍ଷ ଦ୍ୱାରଟି ଉତ୍ତର ଦ୍ୱାର। ତେଣୁ ଏ ଦ୍ୱାରର ନାଁ ମଧ୍ୟ ହେଉଛନ୍ତି ମୋକ୍ଷ ଦ୍ୱାର। ଏତତ ବ୍ୟତୀତ ଦର୍ଶକ ବନ୍ଧୁ, ଉତ୍ତର ଦ୍ୱାରକୁ ମଧ୍ୟ ଦେବଯାନ ମାର୍ଗ କୁହାଯାଇଥାଏ, ଅର୍ଥାତ୍ ଦେବତାମାନଙ୍କର ଯିବା ଆସିବାର ରାସ୍ତା। ସେ ପାଖରେ ପତିତପାବନଙ୍କର ମଧ୍ୟ ଯାହାକି ପ୍ରାତକାଳର ଅବକାଶ ଚାଲିଛି, ତେଣୁ ପ୍ରଭୁଙ୍କର ଅବକାଶ। ଏ ପାଖରେ ଆମେ ଉତ୍ତର ଦ୍ୱାରର ଦୃଶ୍ୟଟି ଦେଖୁଛେ। ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାଉଛନ୍ତି ଆସୁଛନ୍ତି, ସବୁ ପ୍ରକାରର ଜଣାପଡ଼ୁଛି। ତେଣୁ ବିଶେଷ ଭାବରେ ଏ ସୃଷ୍ଟି ଯେତେବେଳେ ତିଆରି ହେଲା, ତେଣୁ ସେଇଠାରୁ ଉଗ୍ରଶ୍ରବା କହିଛନ୍ତି ଯେ ହେଉଛନ୍ତି ଯେତେବେଳେ ମାସ, ପକ୍ଷ, ଦିନ, ରାତି ସବୁ ସୃଷ୍ଟି ହେଲା, ହେ ବିପ୍ରଗଣ, ଯେପରି ଋତୁର ଆଗମନରେ ପତ୍ର, ପୁଷ୍ପ ତଥା ଫଳ ଆଦି ପ୍ରକଟ ହୋଇଯାଆନ୍ତି ଏବଂ ଋତୁ ବ୍ୟତୀତ ଯେତେବେଳେ ହେଉଛନ୍ତି ହୋଇଯିବା ପରେ ସେସବୁ ମଧ୍ୟ ଲୁପ୍ତ ହୋଇଯାଆନ୍ତି। କାରଣ ଯେତେବେଳେ ଗୋଟେ ଋତୁ ଅନୁସାରେ ଅନେକ ଫଳ ସବୁ ଅଛି, ସେ ଫଳ ହେବ, ଋତୁ ଯେତେବେଳେ କଟିଯିବ ତାପରେ ସେ ଫଳ ମନକୁ ଆଉ ହେବ ନାହିଁ। ଏ ହେଉଛି ଭଗବାନଙ୍କର ସୃଷ୍ଟିର ପ୍ରକ୍ରିୟା। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲାଣି, ମାଙ୍କର ଦର୍ଶନ। ଆମେ ପ୍ରତ୍ୟେକ ଦିନ ବାଟମଙ୍ଗଳାଙ୍କ ଦର୍ଶନ କରିଥାଏ। ଆଜି ମଧ୍ୟ ଭଗବତୀ ଦେବୀ ବାଟମଙ୍ଗଳା ଦର୍ଶନ ଦେଲେଣି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ଭଗବତୀ ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ଦର୍ଶନ ସୁନ୍ଦର ଭାବରେ ଆମେ କରୁଛେ। ଭଗବତୀ ଦେବୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ତେଣୁ ବିଶେଷ ଭାବରେ ଯାହାକି ଆମେ ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ।
ମା ବାଟ ମଙ୍ଗଳା, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ତାଙ୍କ ତ୍ରିପୁରା ସୁନ୍ଦରୀ ସିଏ ହେଉଛନ୍ତି ସବୁ। କାରଣ କେତେବେଳେ କେଉଁ ରୂପରେ ମା ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ କୁହାଯାଇଛି କଦମ୍ବ ବନଚାରିଣୀಂ ମୁନି କଦମ୍ବ କାଦମ୍ବିନୀಂ ନିତମ୍ବଜିତ ଭୂଧରାಂ ସୁରନିତମ୍ବିନୀ ସେବିତାಂ ନବାମ୍ବୁରୁଅ ହରଲୋଚନାಂ ଭିନବାମ୍ବୁଦଶ୍ୟାମଳାಂ ତ୍ରିଲୋଚନ କୁଟୁମ୍ବିନୀಂ ତ୍ରିପୁରା ସୁନ୍ଦରୀମାଶ୍ରୟୀ। ତେଣୁ ସେଇ ମା ଯିଏ କଦମ୍ବ ବନରେ ବିଚରଣ କରନ୍ତି, ଯିଏ ମୁନିମାନଙ୍କ ପକ୍ଷରେ ଆନନ୍ଦଦାୟିନୀ, ଯିଏ ମେଘମାଳା ସ୍ୱରୂପା, ଯାହାଙ୍କ ନିତମ୍ବ ପର୍ବତକୁ ଜିଣିପାରେ, ଯିଏ ଦେବକନ୍ୟାମାନଙ୍କ ଦ୍ୱାରା ସେବିତା, ନୂତନ ପ୍ରସ୍ଫୁଟିତ ପଦ୍ମ ପରି ଯାହାଙ୍କର ଚକ୍ଷୁ, ନୂତନ ମେଘମାଳା ସଦୃଶ ଯିଏ ଶ୍ୟାମଳ ବର୍ଣ୍ଣା, ସେଇ ଶିବପତ୍ନୀ ତ୍ରିପୁରା ସୁନ୍ଦରୀକୁ ଆଶ୍ରୟ କରି ଆମେ ନିଶ୍ଚିତ ଭାବରେ ଯଦି ତାଙ୍କୁ ଆଶ୍ରୟ କରିବା, ତେବେ ସେ ଆମର ମଧ୍ୟ କଲ୍ୟାଣ କରିବେ। ମା ଭଗବତୀ ବାଟ ମଙ୍ଗଳା, ସେ ବିଭିନ୍ନ ପ୍ରକାରର ତାଙ୍କର ରୂପ ଅଛି। କୁହାଯାଏ ସେଥିପାଇଁ କଲ୍ୟାଣୀಂ ପରମେଶ୍ୱରୀಂ ପରଶିବାಂ ଶ୍ରୀତ୍ରିପୁର ସୁନ୍ଦରୀಂ ମୀନାକ୍ଷୀಂ ଲଳିତାମ୍ବିକାମନୁଦିବಂ ବନ୍ଦେ ଜଗନ୍ମୋହିନୀಂ ଚାମୁଣ୍ଡାಂ ପରଦେବତାಂ ସକଳ ସୌଭାଗ୍ୟ ପ୍ରଦାಂ ସୁନ୍ଦରୀಂ ଦେବୀಂ ସର୍ବପରାಂ ଶିବାಂ ଶଶିନିଭାಂ ଶ୍ରୀ ରାଜେଶ୍ୱରୀಂ ପ୍ରାର୍ଥୟେତ୍। ମା ଭଗବତୀ ରାଜରାଜେଶ୍ୱରୀ ତାଙ୍କୁ କହିହେବ, କାରଣ ଯିଏ ମଙ୍ଗଳମୟୀ କଲ୍ୟାଣୀಂ ପରମେଶ୍ୱରୀ, ମଙ୍ଗଳମୟୀ ପରମେଶ୍ୱରୀ, ଯିଏ ଶ୍ରେଷ୍ଠ ଶିବା, ଯିଏ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳର ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ ବୋଲି କୁହାଯାଏ ମାଙ୍କୁ ମଧ୍ୟ। ଏବଂ ଆଉ କ'ଣ ନା ଯିଏ ମତ୍ସ୍ୟ ନୟନା, ସେଇ ସୁନ୍ଦରୀ ଅମ୍ବିକା ସଂସାରର ମୋହିନୀଙ୍କୁ ପ୍ରତିଦିନ ବନ୍ଦନା କରୁଛି। ସେ ସଂସାରର ହେଉଛନ୍ତି ମୋହିନୀ। ତେଣୁ ଜଗନ୍ମୋହିନୀ ମାଙ୍କର ନାଁ ମଧ୍ୟ ଏଥିପାଇଁ ରହିଛି। ଚାମୁଣ୍ଡାಂ ପରଦେବତାಂ ସକଳ ସୌଭାଗ୍ୟ ପ୍ରଦାମ ସୁନ୍ଦରୀಂ, ଯିଏ ସର୍ବଶ୍ରେଷ୍ଠ ଦେବତା ଚାମୁଣ୍ଡା ଭାବରେ ସର୍ବ ସୌଭାଗ୍ୟଦାତ୍ରୀ ସୁନ୍ଦରୀ ମା, ସେ କଲ୍ୟାଣ ପ୍ରଦାନ କରିଥାନ୍ତି, ଶ୍ରେଷ୍ଠ ଦେବୀ। ଏବଂ ଦେବୀಂ ସର୍ବପରାମ ଶିବାಂ ଶଶିନିଭାಂ ଶ୍ରୀ ରାଜେଶ୍ୱରୀಂ, ଅର୍ଥାତ ସେ ରାଜେଶ୍ୱରୀ ମା ଶିବା, ତାଙ୍କୁ ବନ୍ଦନା କଲେ ଆମର କଲ୍ୟାଣ ହେବ। ତେଣୁ ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଏବଂ ମା ଭଗବତୀ କଲ୍ୟାଣମୟୀ କାଳାଭ୍ରାଭାಂ କଟାକ୍ଷୀ ରରିକୁଳ ଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦୋଷ ପରିବୃତାಂ ସେବିତାಂ ସିଦ୍ଧକାମୟୀ। ମା ଭଗବତୀ ନିଶ୍ଚିତ ଭାବରେ ଆଜି ପୁଣି ଶନିବାର, ଶନିବାରକୁ ସପ୍ତମୀ, ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ବିଶେଷ ଭାବରେ ହନୁମାନଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ କଲେ ପୁଣ୍ୟ ହୋଇଥାଏ। ତେଣୁ ବିଶେଷତଃ ଆପଣମାନେ ଦେଖିବେ ଶନିବାର ମଙ୍ଗଳବାର ମଧ୍ୟ ଦେବୀଙ୍କର ଉପାସନା ଥାଏ। ତେଣୁ ବିଶେଷ ଭାବରେ ଆମେ ଗୋଟିଏ କଥା ଆଲୋଚନା ଟିକେ କରିବା, ଯାହାକି ଉଗ୍ରଶ୍ରବା କହିଛନ୍ତି ଯେ ପରୀକ୍ଷିତଙ୍କର ପୁତ୍ର ଜନ୍ମଜୟ କୁରୁକ୍ଷେତ୍ରରେ ଏକ ଦୀର୍ଘକାଳୀନ ଯଜ୍ଞ କରୁଥିଲେ। ତାଙ୍କର ତିନି ଭାଇ ଶ୍ରୁତସେନ, ଉଗ୍ରସେନ, ଭୀମସେନ ଏହି ଯଜ୍ଞର ପରିଚାଳନା କରୁଥାନ୍ତି। ଏହି ସମୟରେ ଦେବତାଙ୍କର ସ୍ୱାନୀ ଶର୍ମାଙ୍କ ପୁତ୍ର ସାରମୟ ସେଠାରେ ଆସି ପହଞ୍ଚିଲେ। ଜନ୍ମଜୟଙ୍କର ଭାଇମାନେ ସେହି ଶ୍ୱାନ ସାରମୟଙ୍କୁ ମାଡ଼ ଦେଲେ। ସେ କାନ୍ଦି କାନ୍ଦି ନିଜ ମା ପାଖରେ ପହଞ୍ଚିଲେ। କାନ୍ଦୁଥିବା ପୁଅକୁ ଦେଖି ତାର ମା ପଚାରିଲା, ଆରେ ବାପା, ତୁ କାହିଁକି କାନ୍ଦୁଛୁ? ତୋତେ କିଏ ମାରିଲା? ସାରମୟ ଉତ୍ତର ଦେଲା, କହିଲା, ମୋତେ ଜନ୍ମଜୟଙ୍କ ଭାଇମାନେ ମାରିଲେ। ଆଉ ଶର୍ମା କହିଲା, ରେ ପୁଅ, ତୁ ତାଙ୍କଠାରେ ବୋଧେ କିଛି ଅପରାଧ କରିଛୁ, ସେଥିପାଇଁ ସେ ତୋତେ ମାରିଲେ। ସାରମୟ କହିଲା, ମା, ମୁଁ କିଛି ଅପରାଧ କରିନାହିଁ। ତାଙ୍କ ହବିଷ୍ୟ ଆଡ଼କୁ ମୁଁ ଦୃଷ୍ଟି ପକାଇ ନାହିଁ କି ତାଙ୍କ ଦେହରେ ମୁହଁ ଲଗାଇ ନାହିଁ। ପୁତ୍ର ଦୁଃଖରେ ଦୁଃଖୀ ହୋଇ ମାତା ଶର୍ମା ଜନ୍ମେଜୟଙ୍କ ଯଜ୍ଞସ୍ଥଳରେ ପହଞ୍ଚି କହିଲା, ମୋ ପୁତ୍ର ତୁମଠାରେ କୌଣସି ଅପରାଧ କରିନାହିଁ, ତୁମେ ତାକୁ କାହିଁକି ମାରିଲ? କିନ୍ତୁ ଜନ୍ମେଜୟ ଓ ତାଙ୍କ ଭାଇମାନେ ଶର୍ମାକୁ କିଛି ଉତ୍ତର ଦେଲେ ନାହିଁ। ଶର୍ମା ସେମାନଙ୍କୁ କହିଲା, ମୋ ପୁତ୍ର ନିରପରାଧ ଥିଲା, ତାକୁ ତୁମେ ମାରିଲ, ତେଣୁ ତୁମେ ଉପରେ ଆକସ୍ମିକ ବିପଦ ପଡ଼ୁ। ଶର୍ମାର ଅଭିଶାପ ଶୁଣି ଜନ୍ମେଜୟ ଭୟଭୀତ ଓ ଦୁଃଖିତ ହେଲେ ଏବଂ ଜନ୍ମେଜୟ ସୋମଶର୍ମାଙ୍କର କୁ ପୁରୋହିତ ଭାବରେ ବରଣ କରିଛନ୍ତି। ତାପରେ ଯଜ୍ଞ ସମାପ୍ତ ହେବା ପରେ ଜନ୍ମେଜୟ ହସ୍ତିନାପୁରକୁ ଫେରିଆସିଲେ। ଶାପ ମୋଚନ ପାଇ ସେ ଜଣେ ପୁରୋହିତ ଅନୁସନ୍ଧାନ କଲେ, କାରଣ ଇଏ ଶାପ ଦେଇ ଦେଇଗଲେ। ସାପ ବଳ, ଆୟୁ ଓ ପ୍ରାଣ ନାଶ କରେ। ବଳ, ଆୟୁ ଓ ପ୍ରାଣ ନାଶ କରେ ସାପ। ଦିନେ ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ ବଣକୁ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ ଏକ ଆଶ୍ରମ ଦେଖିଲେ। ସେହି ଆଶ୍ରମରେ ଶ୍ରୁତଶ୍ରବା ନାମକ ଜଣେ ପ୍ରସିଦ୍ଧ ଋଷି ଥାନ୍ତି। ତାଙ୍କ ପୁତ୍ରର ନାମ ସୋମଶ୍ରବା। ଆଉ ଜନ୍ମେଜୟ ଶ୍ରୁତଶ୍ରବାଙ୍କ ପାଖକୁ ଯାଇ ତାଙ୍କ ପୁତ୍ର ସୋମଶ୍ରବାଙ୍କୁ ପୁରୋହିତ ପଦରେ ଗ୍ରହଣ କରିବା ପାଇଁ କହିଲେ। ଏହା ଶୁଣି ଶ୍ରୁତଶ୍ରବା ଜନ୍ମେଜୟଙ୍କୁ କହିଲେ, ମହାରାଜ ଜନ୍ମେଜୟ, ମୋର ଏହି ପୁତ୍ର ସୋମଶ୍ରବା ସର୍ପିଣୀ ଗର୍ଭରୁ ଜନ୍ମ ହୋଇଛି। ସେ ଜଣେ ବଡ଼ ତପସ୍ୱୀ, ସ୍ୱାଧ୍ୟାୟଶୀଳ। ମୋ ତପ ବଳରେ ତାର ଭରଣ ପୋଷଣ ହେଉଛି। ମୋ ପୁତ୍ର ତୁମକୁ ପାପଜନିତ ଉପଦ୍ରବରୁ ରକ୍ଷା କରିପାରିବ। କେବଳ ଭଗବାନ ଶଙ୍କରଙ୍କ କୃତ୍ୟାକୁ ଇଏ ନାଶ କରିପାରିବ ନାହିଁ। ତେଣୁ ତାର ଏକ ଗୁପ୍ତ ନିୟମ ଅଛି, ଯଦି କୌଣସି ବ୍ରାହ୍ମଣ ତା ପାଖକୁ ଆସି କିଛି ଯାଚନା କରେ, ତାହେଲେ ସେ ତାର ଅଭୀଷ୍ଟ ସିଦ୍ଧି କରିଥାଏ। ଯଦି ଆପଣ ଉଦାରତା ପୂର୍ବକ ତାର ବ୍ୟବହାରକୁ ସହ୍ୟ କରିପାରିବେ, ତାହେଲେ ଆପଣ ତାକୁ ପୁରୋହିତ ପଦରେ ବରଣ କଲେ ମୋର କୌଣସି ଆପତ୍ତି ନାହିଁ। ତେଣୁ ଶ୍ରୁତଶ୍ରବାଙ୍କ କଥା ଶୁଣି ଜନ୍ମେଜୟ କହିଲେ, ହେ ଭଗବାନ, ସବୁକିଛି ତାଙ୍କ ରୁଚି ଅନୁସାରେ ହେବ। ସୋମଶ୍ରବାଙ୍କୁ ପୁରୋହିତ ପଦରେ ବରଣ କରାଗଲା ଏବଂ ଜନ୍ମେଜୟ ନିଜ ଭାଇମାନଙ୍କୁ କହିଲେ, ମୁଁ ଏହାଙ୍କୁ ମୋର ପୁରୋହିତ କରିଛି, ତୁମେ ତାଙ୍କ ଆଦେଶ ପାଳନ କର, ତାଙ୍କ ରୁଚି ଅନୁସାରେ କାର୍ଯ୍ୟ କର। ଏ କଥା ମଧ୍ୟ କୁହାଯାଇଛି, କାରଣ ବେଳେବେଳେ ଅନେକ ପ୍ରକାରର ଯେହେତୁ ହେଉଛନ୍ତି, କାରଣ ଜନ୍ମେଜୟ ମଧ୍ୟ ସର୍ପଯଜ୍ଞ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହେଉଛନ୍ତି ସର୍ପଯଜ୍ଞ ମଧ୍ୟ କରିଛନ୍ତି। ଆମେ ସେ କଥା ତ ପରେ କେତେବେଳେ ଆଲୋଚନା କରିବା। ତେବେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମନ୍ଦିର ଘଣ୍ଟି ଏଠି ଗୋଟେ ସଦାବେଳରେ ଭାବାବେଗ ସହିତ ଜଡ଼ିତ ମା ବାଟମଙ୍ଗଳା। କାରଣ ବାଟମଙ୍ଗଳାଙ୍କୁ ସେତେବେଳେ ଆମେ ଦେଖିଛୁ ପିଲାଦିନରେ ସବୁ ଅନେକ ଲୋକ କୁଲେଇ ଭୋଗେଇ ଆଣିକିରି ସବୁ ଯାଚିଥାନ୍ତି, କାରଣ ତାଙ୍କର ପିଲାମାନେ କାନ୍ଦିବେ କି କୌଣସି ପ୍ରକାର ଯଦି ଅସୁବିଧା ଟିକେ ପିଲାମାନଙ୍କର କ'ଣ ହେଲା, ମାଆଙ୍କ ପାଖରେ ସବୁ ଗୋଟେ ମାନସିକ ଧାରୀ ମାନେ ମାନସିକ କରନ୍ତି ବାଟମଙ୍ଗଳାଙ୍କ ପାଖରେ। ତେଣୁ କୁଲେଇ ଭୋଗେଇ ଏସବୁ ଆସିକିରି ମାଆଙ୍କୁ ମଧ୍ୟ ଦିଆଯାଏ। ଆଉ ଘୋଡ଼ା, ଆଉ ଏବେ ତ ସବୁ ସେ ଆଉ ହେଉନାହିଁ, କାରଣ ସେସବୁ ଲୋପ ପାଇଗଲାଣି ଆସ୍ତେ ଆସ୍ତେ। ନହେଲେ ମାଟି ଘୋଡ଼ା ସବୁ ଥିଲା, ତାକୁ ସବୁ ମାଆଙ୍କୁ ମଧ୍ୟ ହେଉଛନ୍ତି ଗୋଟିଏ ଦିଆଯାଏ। କାରଣ ପିଲାମାନଙ୍କର ଅନେକ ପ୍ରକାର ରିଷ୍ଟ ଖଣ୍ଡନ ପାଇଁ ମାଟି ଘୋଡ଼ା ମଧ୍ୟ ଦେବାର ବିଧି ରହିଛି। ତେବେ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଆଜି ଶନିବାର, ଶନିବାର ଯେହେତୁ ଶନିବାରରେ ପ୍ରଭୁ କଳାବର୍ଣ୍ଣର ହେଉଛନ୍ତି ବସ୍ତ୍ର ପରିଧାନ କରନ୍ତି। ଏଠାରେ ମା ଦେବୀ ଭଗବତୀ ବାଟମଙ୍ଗଳା ଆର୍ଯ୍ୟତ ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୁଜିତମ ମୟା ଦୀପಂ ଗୃହାଣ ଦେବେଶୀ ତ୍ରୈଲୋକ୍ୟ ସ୍ତିମିରାପହ। ବିଶେଷ ଭାବରେ ଦୀପଟିଏ ମାଆଙ୍କୁ ମଧ୍ୟ ତାଙ୍କର ଯିଏ ସେବକ ସେବା କରୁଛନ୍ତି ସେ ହେଉଛନ୍ତି ସମର୍ପଣ କରୁଛନ୍ତି। ଆମର ମଧ୍ୟ ପ୍ରତ୍ୟେକ ବିଧି ବ୍ୟବସ୍ଥା ଭିତରେ ଆମେ ଯେଉଁ ମନ୍ଦିରକୁ ଗଲେ ମଧ୍ୟ କିଛି ନହେଲେ ଦୀପଟିଏ ବସେଇଲେ, ଭୋଗ ଟିକେ କ'ଣ କଲେ, ଫୁଲ ଟିକେ ନେଇକି ଗଲେ, ମୁଣ୍ଡିଆଟେ ମାରିଲେ, ଇଏ ହେଉଛି ଆମର ଯାହାକି କୌଳାଚାର କଥା। ପ୍ରତ୍ୟେକ ଘରେ ଘରେ ଇଏ ବ୍ୟବସ୍ଥା ରହିଛି। ସେଇଭଳି କିଛି ନହେଲେ ମଧ୍ୟ ଦୀପଟିଏ ହେଉଛନ୍ତି ଦେବତାମାନଙ୍କୁ ଅର୍ପଣ କରାଯାଏ।
ଦୀପଟି ଅର୍ପଣ କଲେ ହେଉଛନ୍ତି ନିଶ୍ଚିତ ଭାବରେ ଏ ଦୀପ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଦୀପ ହେଉଛି ମହାନ। ଏଥିପାଇଁ ସଦାସର୍ବଦା ଦୀପ ଗୋଟିଏ ମହାନ ପଦାର୍ଥ। ସେଥିପାଇଁ ଦୀପକୁ ହେଉଛନ୍ତି ଦୀପଂ ଜ୍ୟୋତି ପରମ ବ୍ରହ୍ମ ବୋଲି କୁହାଯାଏ। ଦୀପ ହେଉଛନ୍ତି ପରମ ବ୍ରହ୍ମ, ତାର ଜ୍ୟୋତି ହେଉଛି ପରମ ବ୍ରହ୍ମ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଦୀପ ହେଉଛି ମଧ୍ୟ ଜନାର୍ଦ୍ଦନ ସ୍ୱୟଂ ଭଗବାନ ବୋଲି କୁହାଯାଇଛି। ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପಂ ନମସ୍ତୁତେ। ତେଣୁ ବିଶେଷ ଭାବରେ ଦୀପ ଭଗବାନଙ୍କୁ ଅର୍ପଣ କଲେ ଆମର ନିଶ୍ଚିତ କଲ୍ୟାଣ ହୋଇଥାଏ। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ଉପଚାର ମଧ୍ୟରେ ଦୀପ ମଧ୍ୟ ରହିଛି। କାରଣ ଧୂପ, ଦୀପ, ନୈବେଦ୍ୟ ବିଶେଷ ଭାବରେ ପ୍ରତ୍ୟେକ, କାରଣ ଯେତେ ସାଧାରଣ ହେଉଛି ଭାବରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ମଧ୍ୟ ଆମର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ରହିଛି। ତେଣୁ ବିଶେଷତଃ ଆପଣ ଅଧିକା ପୂଜା କରନ୍ତୁ ବା କମ୍ ପୂଜା କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସାଧାରଣ ପୂଜା କଲେ ବି ନିଶ୍ଚିତ ଭାବରେ ଆମର ଦୀପ ସେ ପୂଜାରେ ରହିବ। ଯେକୌଣସି ପୂଜା ପାଠ, ପୁରାଣ ପାଠ ଠାରୁ ଆରମ୍ଭ କରି ଯେତେ ସବୁ ଆମର ହେଉଛନ୍ତି ଧର୍ମୀୟ ବ୍ୟବସ୍ଥା, ତା ଭିତରେ ଗୋଟିଏ ଦୀପର ଆସ୍ଥାନ ହେଉଛି ମୁଖ୍ୟ। ତେଣୁ ବିଶେଷ ଭାବରେ ଉତ୍ତର ଭାଗକୁ ପୂର୍ବ ଭାଗକୁ ମୁହଁ କରି ଦୀପଟି ଜଳିବା ଶ୍ରେୟସ୍କର କୁହାଯାଇଛି। ଏବଂ ଦୀପ ସଦାବେଳେ ଆୟୁ ପ୍ରଦାନ କରେ। କାରଣ ଦୀପକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିବା, ଆମର ଆୟୁ ପ୍ରଦାନକାରୀ ହେଉଛନ୍ତି ଦୀପ। ଏବଂ ଦୀପ ଅଜ୍ଞାନକୁ ମଧ୍ୟ ନାଶ କରେ। କାରଣ ଆମେ ଭଗବାନଙ୍କ ପାଖରେ ଦୀପଟିଏ ଲଗେଇଲେ, ମାଆଙ୍କ ପାଖରେ ଦୀପଟିଏ ଲଗେଇ ତାଙ୍କୁ ସମର୍ପଣ କଲେ କ'ଣ ହୁଏ ନା, ହେଉଛନ୍ତି ଯେହେତୁ ତାଙ୍କର ମୁଖାରବିନ୍ଦ ଉଜ୍ଜଳ ହୁଏ ଦୀପ ସମର୍ପଣ କଲେ, ସେଥିପାଇଁ ଆମର ମଧ୍ୟ ଚଲାପଥକୁ ଭଗବାନ ହେଉଛନ୍ତି ଉଜ୍ଜଳ କରନ୍ତି। ତେଣୁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ଯାହାର କିଛି ଥାଉ ନଥାଉ, ଭଲ ମନ୍ଦ, ଗୋଟିଏ ଦୀପଟିଏ ନିହାତି ସେ ହେଉଛନ୍ତି ଭଗବାନଙ୍କୁ ଅର୍ପଣ କରୁଥିବେ। ଆଉ ତା ଭିତରେ ଫଳ ପୁଷ୍ପ ଯାହା ମିଳିଲା ପ୍ରଭୁଙ୍କୁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବಂ ସମର୍ପୟେତ, ଅର୍ଥାତ୍ ଆପଣ ତିଆରି କରିଥିବା ବସ୍ତୁକୁ, ଆପଣ ତିଆରି କରିଥିବା ଫଳକୁ, ଆପଣଙ୍କ ଦ୍ୱାରା ତିଆରି ହେଇଥିବା ପ୍ରତ୍ୟେକ ପଦାର୍ଥକୁ ଆପଣଙ୍କ ପାଖରେ ତାକୁ ସମର୍ପଣ କରି ଆଉ ମୁଁ କଲ୍ୟାଣ ପ୍ରାପ୍ତି ହେଉଛି। ତ ଇଏ ହେଉଛି ଆମ ସଂସ୍କୃତି। କାରଣ ଆମେ ଯାହା ଦେଖୁଛେ ଏସବୁ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହେଇଛି। ଇଏ ହେଉଛନ୍ତି ଆମ ଦ୍ୱାରା ହେଇନାହିଁ, ଏସବୁ ପ୍ରଭୁଙ୍କ ଦ୍ୱାରା ହେଇଛି। କାରଣ ଈଶ୍ୱର ଯେଉଁ ଗଢ଼ିଛନ୍ତି ସଂସାରକୁ, ଆଶ୍ଚର୍ଯ୍ୟ ସବୁ। ଏଥିପାଇଁ କୁହାଯାଇଛି ଆମ ସେତେବେଳରେ ଗୋଟିଏ ପ୍ରାର୍ଥନା ଥାଏ ଆମ ପିଲାବେଳରେ, ବହୁତ ଦିନ ପରେ ମନେ ପଡ଼ୁଛି। କୁହାଯାଇଛି ଯେ ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କେମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ। ହେ ଈଶ୍ୱର, ଆପଣ ଏଭଳି ସଂସାରକୁ କିଭଳି ଗଢ଼ିଛନ୍ତି? କେମନ୍ତେ ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ। କାରଣ ବାୟୁ ରଖିଛନ୍ତି ପ୍ରାଣ ବଞ୍ଚିବା ପାଇଁ, ଜଳ ରଖିଛନ୍ତି ଜୀବନ ରହିବା ପାଇଁ, ସ୍ଥଳଭାଗ ରଖିଛନ୍ତି କୃଷି, ଗୋରକ୍ଷ, ବାଣିଜ୍ୟ, ଇଏ ସବୁ ଗୁଡ଼ିକ ହେବ। ତେଣୁ ଭଗବାନ ଏ ସଂସାରକୁ ଯେତେବେଳେ ତିଆରି କରିଛନ୍ତି, ଯେଉଁଠି ଯାହା ଦେବା କଥା ସେ ସବୁ ସେଇ ଅନୁସାରେ କରିଛନ୍ତି। ଆମେ ତାକୁ ବେଳେବେଳେ ବିଭ୍ରାନ୍ତି ହୁଏ, କାରଣ ସେ ବିଭ୍ରାନ୍ତିରେ ନା କିଛି ମୂଲ୍ୟ ଅଛି ନା କିଛି ପରିବର୍ତ୍ତନ ଅଛି। ଭଗବାନ ଯେଉଁଠି ଯାହା କରିବା କଥା ସିଏ ତାଙ୍କ ଇଚ୍ଛା ଅନୁସାରେ କରନ୍ତି। ତେଣୁ ସେଥିପାଇଁ କୁହାଯାଏ କେମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ।
ପ୍ରଭୁ କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ପ୍ରଭୁ ଇଏ ବର୍ଷାର ଧାରାକୁ, କାରଣ ଯଦି ବର୍ଷା ନହେବ ତାହେଲେ ଶସ୍ୟ ଶ୍ୟାମଳା କିଛି ହେବ ନାହିଁ, ମରୁଭୂମି ହେଇଯିବ ସୃଷ୍ଟି, ସମସ୍ତେ ଅନାହାରରେ ମରିବେ। ତେଣୁ ପ୍ରଭୁ ହେଉଛନ୍ତି ଦୟାଳୁ, ଏଭଳି ତିଆରି କରିଛନ୍ତି ସଂସାରକୁ ଯେ ବର୍ଷା ତା ସମୟ ଅନୁସାରେ ହେବ। ସେଥିପାଇଁ କୁହାଯାଏ କେମନ୍ତେ ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ଆକାଶରେ କୋଟି କୋଟି ନକ୍ଷତ୍ର ଅଛନ୍ତି, ତାରା ଅଛନ୍ତି, ତାଙ୍କୁ କିଭଳି ଭାବରେ ପ୍ରଭୁ ଖଞ୍ଜିକିରି ରଖିଛନ୍ତି ସେ କେବଳ ସେ ବିଶ୍ୱ ନିୟନ୍ତା ହିଁ ଜାଣନ୍ତି। ଆମେ ଯେତେ ଯାହା ତିଆରି କଲେ ବି ଗୋଟିଏ ତାରା ଆଉ କ'ଣ ଖଞ୍ଜି ପାରିବା? ହେଇପାରିବନି। କାରଣ ଏ କେବଳ ପ୍ରଭୁଙ୍କ ଦ୍ୱାରା ହିଁ ହୁଏ। କୋଟି କୋଟି ତାରା ପୁଣି ହେଉଛନ୍ତି ନଭମଣ୍ଡଳରେ ରହିଲେ। ଆଉ କ'ଣ ପ୍ରଭୁ କରିଛନ୍ତି? ସବୁ ଆଶ୍ଚର୍ଯ୍ୟ। ହେଲେ ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ବୁଢ଼ୀ ଆଣି ପେଟ ତଳେ କେତେ ସରୁ ସୂତା। ପ୍ରଜାପତି ଗୋଟେ ଏଡ଼ିକି ଟିକିଏ ପକ୍ଷୀଟିଏ ଆପଣ ତିଆରି କରିଛନ୍ତି। ସେ ପ୍ରଜାପତିକି ଦେଖିଲେ ଆନନ୍ଦ ଲାଗୁଛି। ଆପଣମାନେ ଦେଖିବେ ପ୍ରଜାପତିର ବିଭିନ୍ନ ପ୍ରକାର ଟୋପି ଟୋପି ଚିତା ହେଇଥିବ, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ହେଇ ପ୍ରଜାପତିଟି ଯେତେବେଳେ ଉଡ଼ିବ ଗୋଟେ ଆନନ୍ଦରେ ଉଡ଼େ। ପ୍ରଜାପତି ଦେଖିବେ ଯାହା ଘରେ ଉଡ଼ିବେ ତାର ମଙ୍ଗଳ କାର୍ଯ୍ୟ ବହୁ ଶୀଘ୍ର ହେଇଥାଏ। ତେଣୁ ଯାହା ହଉ, ସେଥିପାଇଁ କୁହାଯାଇଛି ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ବୁଢ଼ୀ ଆଣି ପେଟ ତଳେ କେତେ ସରୁ ସୂତା। ପ୍ରଜାପତିଙ୍କର କି ଦେଖିଦେଲେ ମନ ମୁଗ୍ଧ ହେଇଯାଏ। ବୁଢ଼ିଆଣୀ ସେଭଳି ଭାବରେ ଗୋଟେ ଏଡ଼ିକି ଟିକେ ଜୀବ ଆପଣ ତିଆରି କରିଛନ୍ତି। ସିଏ ତା ପେଟ ତଳେ ଏତେ ସୂତା ଯେ ସେ ଏଠା ସେଠା ସେଠା ଏଠା ହେଇକିରି ଅନେକ ପ୍ରକାର ବସା ବାନ୍ଧିଥାଏ ବୁଢ଼ିଆଣୀ, ଏବଂ ଶେଷ ପର୍ଯ୍ୟାୟରେ ସେଇ ସୂତାକୁ ନିଜେ ମଧ୍ୟ ଗିଳିଦିଏ। ତେଣୁ ଏଡ଼େ ଟିକିଏ ଟିକିଏ ଜୀବ ଆପଣ ତିଆରି କରିଛନ୍ତି ସଂସାରକୁ ହେଉଛନ୍ତି ମଙ୍ଗଳ କରିବା ଉଦ୍ଦେଶ୍ୟରେ। ଏ ସବୁ ହେଉଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟ। କାରଣ ଭଗବାନ ଗଛ ତିଆରି କରିଛନ୍ତି ଫୁଲ ଶୃଙ୍ଗାର ହେବେ, କାରଣ ଫୁଲ ଯେଉଁ ମହାପ୍ରଭୁଙ୍କୁ ଲାଗି ହେଉଛି, ବିଭିନ୍ନ ମାଳ ଝୁମ୍ପା ଗୁଣା ଇତ୍ୟାଦି ସବୁ ପ୍ରତ୍ୟେକ ସ୍ଥାନରେ ଯେତେ ଫୁଲ ସବୁ ଲାଗୁଛି, ଇଏ ଫୁଲକୁ କ'ଣ ଆମେ ତିଆରି କରିଛେ? କହିଲା ଫୁଲ ପାଖୁଡ଼ାରେ ଦେଲ ମଧୁର ମହକ, ଜହ୍ନ ମାମୁଁ ରୂପ କଲ କେଡ଼େ ଜକ ଜକ। ଫୁଲ ପାଖୁଡ଼ା ମଲ୍ଲି ମଲ୍ଲି ଫୁଲ ଥୁଆ ହେଇଥିବ, ଆସିକିରି ଆଖି ବୁଜିକି ଜଣେ ବସିଥିବ, କହିବ ବାବା ଏଠି କ'ଣ ଅଛି? ନା ମଲ୍ଲି ଫୁଲ ଆଜ୍ଞା ଅଛି। ତାର ଅର୍ଥ କ'ଣ? ଦେଖାଯାଉ ନାହିଁ, ତଥାପି ଜାଣି ହେଉଛି। କାହିଁକି ନା ବାସନା ଅଛି। ଏ ଫୁଲରେ ବାସନା କେମିତି ଆପଣ ଭରି ଦେଇଛନ୍ତି, ତାକୁ କେହି ମଧ୍ୟ ତାର ସେ ନିର୍ମାଣ ପ୍ରକ୍ରିୟାକୁ ପାଇବେ ନାହିଁ। ଆପଣ ହେଉଛନ୍ତି ସେଇ ବିଚିତ୍ର କର୍ମା। ଫୁଲ ପାଖୁଡ଼ାରେ ଦେଲ ମଧୁର ମହକ, ଜହ୍ନମାମୁ ରୂପ କଲ କେଡ଼େ ଜକ ଜକ। ସେଇ ଯାହାକି ହେଉଛନ୍ତି ଚନ୍ଦ୍ର ନାରାୟଣ। ଏଭଳି ଭାବରେ ଭଗବାନ ଚନ୍ଦ୍ରଙ୍କୁ ନିର୍ମାଣ କରିଛନ୍ତି ଯେ ସେ ଶୀତଳତା ପ୍ରଦାନ କରନ୍ତି ଏବଂ ଚନ୍ଦ୍ରଙ୍କର ରୂପକୁ ଯଦି ଆମେ ଦେଖିବା, ଫୁଲ ପାଖୁଡ଼ାରେ ଦେଲ ମଧୁର ମହକ, ଜହ୍ନମାମୁ ରୂପ କଲ କେଡ଼େ ଜକ ଜକ। ଚନ୍ଦ୍ରଙ୍କର ରୂପ ହେଉଛି ଜଗଜଗ ହୋଇ ଦେଖାଯାଉଛି। ଏଭଳି ଆପଣ ତିଆରି କରିଛନ୍ତି ତାଙ୍କୁ, ବଡ଼ ଆଶ୍ଚର୍ଯ୍ୟ। କାରଣ ଏଭଳି ବିଶ୍ୱକର୍ମା, ଏଭଳି ପ୍ରସିଦ୍ଧ ବିଶ୍ୱକର୍ମା ସୃଷ୍ଟିରେ କେବେ କେହି ଆସିବେ ନାହିଁ। ଇଏ ସବୁ ଅଲୌକିକ କାର୍ଯ୍ୟ ଆପଣ ହିଁ କେବଳ କରିଛନ୍ତି। କାରଣ ଗୋଟେ ଗଛ ପିତା ଲାଗୁଛି, ଆଉ ଗୋଟେ ଗଛ ମିଠା ଲାଗୁଛି। ଲିମ୍ବ ଗଛ ପାଖକୁ ଯିବେ, ସେ ପିତା ଲାଗିବ ଚାରିଆଡ଼େ।
କିନ୍ତୁ ଆଉ ଗୋଟେ ଗଛ ପାଖରେ ପହଞ୍ଚିବେ, ଆଖୁ ଗଛ ମିଠା ଲାଗିବ କୁହାଯାଏ। ସେଥିପାଇଁ ବାସ୍ତବରେ ଆଖୁ ଗଛରେ ରଖିଲ କେତେ ମିଠା ରସ, କଅଁଳା ପିଲାଙ୍କୁ ତୁମେ ଶିଖାଇଲ ହସ। ଆଉ ପିଲାଟିଏ ଜନ୍ମ ହେଇଥିବ, ଅତି କଅଁଳିଆ ପିଲା, ଆପଣ ଦେଖିବେ ସେ ମନକୁ ମନ ହସିବ। କ'ଣ ଭାବୁଛି ଆମେ ଜାଣିନଥାଏ, କିନ୍ତୁ ସେ ହସୁଥିବ। ଆର ଅର୍ଥ ଭଗବାନ ତାକୁ ହସଉଥାନ୍ତି। ଆମର ଲୋକାଚାରରେ କୁହାଯାଏ ଷଠି ଦୋଷୀ ହସଉଛନ୍ତି। ତେଣୁ ବାଳ ଗୋପାଳ ପିଲାମାନେ ସେ ଜନ୍ମ ହେଲା ପରେ ସେ ତାଙ୍କର ଶୋଇଥାନ୍ତି ବା କିଏ ଟିକେ ଟିକେ ଯଦି ଠୁକ୍ ଠୁକ୍ ହେଇକିରି ଉଠିକିରି ଯିବା ଆସିବା କରୁଥିବେ, ତେବେ ତାଙ୍କର ବେଳେବେଳେରେ ମନକୁ ମନ ସେ ହସୁଥିବେ ବାଳ ଗୋପାଳ। ସେ ହସ, ତାଙ୍କୁ ହସ କିଏ ଶିଖେଇଛି? ପ୍ରଭୁ, ଏଇ ହେଉଛି, ଏଇଥିପାଇଁ ଆପଣ ହେଉଛନ୍ତି ବିଶ୍ୱକର୍ମା, ଆପଣଙ୍କ ପାଖରେ ସବୁକିଛି ସମ୍ଭବ। ସେଇ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେବେ ଆଜି ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ମଧ୍ୟ ଜାଣିବା ମହାପ୍ରଭୁଙ୍କର ଯାହାକି ଜଳଖିଆ କ'ଣ ଖାଆନ୍ତି। ଜଳଖିଆ କହିଲେ ଗୋପାଳ ବଲ୍ଲଭ ଭୋଗକୁ ବୁଝାଯାଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭର ଅନ୍ୟ ନାଁ ହେଉଛି ପ୍ରଭୁଙ୍କର ଜଳଖିଆ। ପ୍ରାତକାଳ ସମୟ ପ୍ରଭୁ ଯାହାକି ଅବକାଶ ବଢ଼ିଥାଏ। ଅବକାଶ ବଢ଼ିଲା ପରେ ଭଗବାନଙ୍କର ବେଶ ଅନୁଷ୍ଠିତ ହୁଏ, ଦୈନନ୍ଦିନ ବେଶ। ତେଣୁ ଦୈନନ୍ଦିନ ବେଶ ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇ ଗୋପାଳ ବଲ୍ଲଭ ପୂଜା ବସେ। ଗୋପାଳ ବଲ୍ଲଭରେ ମହାପ୍ରଭୁଙ୍କର ଅନେକ ପ୍ରକାରର ସବୁ ଗୋପାଳ ବଲ୍ଲଭ ନଡ଼ିଆ କୋରା, ଖୁଆ ମଣ୍ଡା, ମାଖନ, ଦହି, ରାବିଡ଼ି, ସର, ପାଚିଲା କଦଳୀ, ଚାଉଳିଆ, ପାଗ ଖଇ, ପଇଡ଼ ଏବଂ ହେଉଛନ୍ତି କମଳା, ଏସବୁ ଗୁଡ଼ିକ ହେଉଛନ୍ତି ଗୋପାଳ ବଲ୍ଲଭରେ ଲାଗିଥାଏ ପ୍ରଭୁଙ୍କର। ତେଣୁ ବିଶେଷ ଭାବରେ ଏବେ ବି ମଧ୍ୟ ଗୋପାଳ ବଲ୍ଲଭ ଭୋଗରେ ଯାହାକି ସାନ ନଡ଼ିଆ କୋରା, ଯାହାକି 228ଟି ପ୍ରଭୁଙ୍କର ପ୍ରାୟତଃ ଲାଗୁଛି, ବଡ଼ ନଡ଼ିଆ କୋରା 29ଟି, ପାଗ ଖଇ 44 ଓଳି, ପାଚିଲା କଦଳୀ 3 ସରା, ଯାହାକୁ ସାତ ମୂର୍ତ୍ତି ପ୍ରାୟ ହେଇଥିବେ, ଏବଂ ପାତି ବା ଖୁଦି ନଡ଼ିଆ 3 ସରା, ଦହି 4 ବଢ଼ା, ଏଇଭଳି ଭାବରେ ମହାପ୍ରଭୁଙ୍କର ପ୍ରାତକାଳ ଜଳଖିଆ ଭୋଗରେ ଲାଗେ, ଯାହାକୁ ଆମେ ଗୋପାଳ ବଲ୍ଲଭ କହୁଛେ। ତେଣୁ ଏତେ ତ ବ୍ୟତୀତ ବଲ୍ଲଭ ଭୋଗ ଯୋଗାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ମଠ ମଧ୍ୟରେ ପୁରୀରେ ମଧ୍ୟ ସେ ରହିଛି। ମଠମାନେ ମଧ୍ୟ କିଛି କିଛି ବଲ୍ଲଭ ଭୋଗ ଯୋଗାଇବା ବ୍ୟବସ୍ଥା, ଯଦି ତ ସାମ୍ପ୍ରତିକ ଅବସ୍ଥାରେ କେତେକ ମଠରୁ ଆସୁଥିବ, କେତେ ନ ଆସୁଥିବ, ସେ ତ ଅଲଗା କଥା, କିନ୍ତୁ ପୂର୍ବ କାଳରୁ ଏସବୁ ବିଧି ବ୍ୟବସ୍ଥା ମଧ୍ୟ ଆମର ଥିଲା। କାରଣ ନିର୍ଦ୍ଦିଷ୍ଟ ଭାବରେ ପୁରୀର ଜଗନ୍ନାଥ ବଲ୍ଲଭ ମଠ, ରାଘବ ଦାସ ମଠ, ଓଡ଼ିଆ ମଠ ଇତ୍ୟାଦି ନାମ ସ୍ୱତଲିପିରେ ବର୍ତ୍ତମାନ ହେଉଛନ୍ତି ଉଲ୍ଲେଖ ଥିବା ମଧ୍ୟ ଦେଖାଯାଇଥାଏ। ତେଣୁ ବିଶେଷ ଭାବରେ ସୂଚନାଯୋଗ୍ୟ, ଅତୀତରେ ଗୋପାଳ ବଲ୍ଲଭ ନିମନ୍ତେ ଚାଉଳିଆ, ଯାହାକୁ ପିଜୁଳି ଫଳ ଯୋଗାଇବାର ଦାୟିତ୍ୱ ପୁରୀର ଚାଉଳିଆ ମଠ ଉପରେ ନ୍ୟସ୍ତ ରହିଥିଲା। କାଳକ୍ରମେ ଏହି ବ୍ୟବସ୍ଥା ଲୋପ ପାଇଯାଇଛି। ତେଣୁ ଭଗବାନଙ୍କର ଅନେକ ନୀତିକାନ୍ତି ନୀତି ମଧ୍ୟ କିଛି ଅଂଶରେ ଲୋପ ପାଇଥିଲେ ବି ତଥାପି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅକ୍ଷୁଣ୍ଣ ରହିଛି। ସେଥିପାଇଁ ତ ଏ ସ୍ୱତନ୍ତ୍ର ସଦାସର୍ବଦା ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ରୂପ। ଏ ପାଖରେ ଦେବୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ମା ମଧ୍ୟ ପୁଷ୍ପ ଶୃଙ୍ଗାର ହେଇଗଲେଣି। ବିଶେଷ ଭାବରେ ପୁଷ୍ପ ଶୃଙ୍ଗାର ହେଇ ମା ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମାଙ୍କର ମୁଖମଣ୍ଡଳ ଅତୀବ ଚମତ୍କାର ଭାବରେ ଦୃଶ୍ୟମାନ ହେଉଛି। ଦେବୀ ଭଗବତୀ ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ମେଘାଙ୍ଗୀ ଶଶିଶେଖରାಂ ତ୍ରିନୟନಂ ମାନନ୍ଦ ସମ୍ବୋଧିନୀ ନଗନାମ୍ବା ଲୋକକରାಂ ବରାಂ ସବ ଶିବାಂ ରୂଢ଼ାରି ତୀବ୍ରାରତିମ୍। କାରଣ ଭଗବତୀଙ୍କର ବିଭିନ୍ନ ସ୍ୱରୂପ ରହିଛି, ତା ଭିତରେ ମଧ୍ୟ ଭଗବତୀଙ୍କୁ ଆମେ ପ୍ରାର୍ଥନା କରିବା, ଭଗବତୀ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ବିଶେଷ ଭାବରେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ। ପାଦ ପଦ୍ମରେ ଏତିକି ପ୍ରାର୍ଥନା କରି ଆମେ ନିଶ୍ଚିତ ଭାବରେ ହେଉଛନ୍ତି ଆମର ବାଣୀକୁ ମଧ୍ୟ ବିଶ୍ରାମ ଦେବା। ଏତଦ ବ୍ୟତୀତ ଆମର ବିଶେଷତଃ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।